ମୁଁ ମୁକ୍ତିକାନ୍ତ ସାହୁ, କାଉପୁର ପଞ୍ଚାୟତର ଜନପ୍ରତିନିଧି।
କ'ଣ କହିବେ, ଆଜି କାଉପୁର ପଞ୍ଚାୟତରେ ରୋଡ଼ ସୋ ଚାଲିଛି, ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଆସୁଛନ୍ତି, ବିଧାୟକ ସାଂସଦ ପ୍ରାର୍ଥିନୀ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସେମାନେ ଆସୁଛନ୍ତି, ଆମ ପଞ୍ଚାୟତର ଲୋକମାନେ, ଜନସାଧାରଣମାନେ କେମିତି ତାଙ୍କ ପ୍ରତି ଆକୃଷ୍ଟ ହେବେ, ସେମାନେ ଲୋକମାନଙ୍କ ପାଖରେ କେଉଁ କେଉଁ ସ୍କିମ୍ ପହଞ୍ଚାଇଛନ୍ତି, ଲୋକମାନଙ୍କ ପାଇଁ କ'ଣ କରିଛନ୍ତି, ସେଇ ବିଷୟରେ ସେମାନେ ଲୋକମାନଙ୍କୁ ଜଣାଇତେ ଆସୁଛନ୍ତି। ଏହାକୁ ଜଣାଇଲା ଦ୍ୱାରା ତାଙ୍କର ଭୋଟ ସଂଖ୍ୟା ବଢ଼ିବ।
କେଉଁ ମୁଖ୍ୟ ପ୍ରସଙ୍ଗ ନେଇକି ଆପଣ
କ'ଣ କହିବି, ପ୍ରସଙ୍ଗ କଥା କ'ଣ କହିବି? 43ଟା ପ୍ରସଙ୍ଗ ଅଛି, ଏତେ ପ୍ରସଙ୍ଗ ଅଛି ମନେ ବି ରହୁନି। ହରିଶ୍ଚନ୍ଦ୍ର କତୁ ଜନ୍ମରୁ ମୃତ୍ୟୁ ମଝିରେ କେତେ ରହିଲା, ରେସନ କାର୍ଡ଼ ରହିଲା।
ଉପସ୍ଥାପନ କରୁଛନ୍ତି କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ?
ଆମର ବିଜୁଳି ବିଲ୍ ଛାଡ଼ ହେଇଛି, ସବୁଠୁ ବଡ଼ ସେଇଟା। ପ୍ରତ୍ୟେକ ଘର 90% ଲୋକ ଭଲ ପାଇ ମାନେ ଲାଭ ପାଇବେ ଏବଂ 90% ଲାଭ ପାଇବେ ଯେଉଁଟାକି ଗରିବ ଲୋକମାନେ ହିଁ ପାଇବେ। ଏଇଟା ତାର ବଡ଼ ସ୍କିମ୍ ସବୁଠାରୁ।
ତ ବର୍ତ୍ତମାନ ଆପଣଙ୍କ ସମର୍ଥକ ବିଷୟରେ ପଚାରିବି କିଛି।
ଆଜ୍ଞା।
ତ ଆପଣ ସମର୍ଥନ କେତେ ରହୁଛି ବିଜେଡି, ବିଜେଡିର, ବିଜେପି ଆଉ କଂଗ୍ରେସ ଇଏ ଛାଡ଼ୁ?
ମୁଁ ପଞ୍ଚାୟତ କଥା କହିବି, ଆପଣ ତ ସବୁବେଳେ ଇଲେକ୍ସନ୍ ପୂର୍ବରୁ କହିବେ ଇଏ ଜିତିବ, ସିଏ ଜିତିବ, ସିଏ ଜିତିବ, ଶେଷକୁ ଦେଖିଲା ବେଳକୁ ଶଙ୍ଖ ହେଉଛି। ଆପଣ ଯଦି କଣ୍ଟେଷ୍ଟ ଲାଗୁଥିବ, 20,000 ଭୋଟର ଆମର ବିଜେଡ଼ି ବାହାରି ଯାଉଛି। ପ୍ରତିଥର ଏହା ହେଉଛି, ଏଇଟା ହିଁ ହେବ। ଆଉ ଆମ ପଞ୍ଚାୟତ କଥା ମୁଁ କହିବି, 1000 ଭୋଟର ଆମେ ଅଧିକା ଲିଡ଼୍ ଦେବୁ ବିଜେଡ଼ିକୁ।
କାଉପୁର ପଞ୍ଚାୟତର କାଉପୁର ବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସମସ୍ତେ କହୁଛନ୍ତି ମୋ ନବୀନ, ଆମ ନବୀନ, ଆମ ଓଡ଼ିଶା, ନବୀନ ଓଡ଼ିଶା, ଏଇ ନାରା ଚାଲିଛି ଆମର। ମୁଁ କାଉପୁର ୱାର୍ଡ଼ବାସୀଙ୍କୁ ଏହି ବାର୍ତ୍ତା ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ସମସ୍ତେ ନବୀନ ପଟ୍ଟନାୟକକୁ ଯୋଡ଼ି ଶଙ୍ଖରେ ଆମର MLA ପାଇଁ ଗୋଟେ, MP ପାଇଁ ଗୋଟେ, ନାଁ ବି କହୁଛି, ପ୍ରଫୁଲ୍ଲ ସାମଲ ହେଉଛନ୍ତି MLA, MP ହେଉଛନ୍ତି ମଞ୍ଜୁଲତା ମଣ୍ଡଳ, ତାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ହେବେ, longest chief minister in India, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହେବେ। ଏ କି ଲିପିବଦ୍ଧ ହେବ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ସାରା ବିଶ୍ୱରେ।
ମୁଁ ଦେବବ୍ରତ ତ୍ରିପାଠୀ।
କେଉଁ ପ୍ରସଙ୍ଗ ନେଇକି ଆପଣ କାଉପୁର ପଞ୍ଚାୟତବାସୀଙ୍କୁ?
କାଉପୁର ପଞ୍ଚାୟତବାସୀ ମୁଖ୍ୟ ବର୍ତ୍ତମାନ ଜୁଲାଇ ଠାରୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ସମସ୍ତଙ୍କ ଯେଉଁଟାକି ଲୋକମାନେ ବଞ୍ଚି ଯାଉଛନ୍ତି, BSA card, ସେଇଟା ମୁଖ୍ୟ।
ନାରୀମାନଙ୍କୁ କେତେ ଆଉ ପୁରୁଷମାନଙ୍କୁ କେତେ ଏଥର ବଢ଼ିଛି ସେଟା କୁହନ୍ତୁ।
ନାରୀମାନଙ୍କୁ ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ 15 ଲକ୍ଷ କରାହେଇଛି, ଆଉ ମହିଳାମାନେ ଆଉ ପୁରୁଷମାନେ 5 ଲକ୍ଷ ଟଙ୍କା। ଜୁଲାଇ 1ରୁ ବିଜୁଳି ଛାଡ଼, ଏଇଟା ମୁଖ୍ୟ ପ୍ରସଙ୍ଗ। ଗରିବମାନେ ବର୍ତ୍ତମାନ 90% ଲୋକ ଛାଡ଼ ପାଇଲେ ଉପକୃତ ହେବେ।
କାଉପୁର ପଞ୍ଚାୟତରେ ଏଥର କେତେ ସମର୍ଥନ ଆପଣ ରହୁଛି?
କାଉପୁର ପଞ୍ଚାୟତ ଆମେ 900ରୁ 1000 ପ୍ଲସ୍ ଦେଉ।
ଲୋକମାନେ କହୁଛନ୍ତି ଯେ ଏଥର ପରିବର୍ତ୍ତନର ଇଏ ଉଠୁଛି, ତ ଆପଣ ସେ ବାବଦରେ
ସେ ପ୍ରଫୁଲ୍ଲ ସାମଲ ଯେଉଁ ଖେଳାଳି, ଇଏ କେହି ଆମ ପସନ୍ଦକୁ ଆସିବେନି। ଭୀଷ୍ମ ପୁରା ରାଜନୀତି ଭୀଷ୍ମ, ଇଏ ଆମ ପସନ୍ଦକୁ ଆସିବେନି।
ତ ୱାର୍ଡ଼ବାସୀଙ୍କୁ ଶେଷରେ ଆପଣ କ'ଣ ବାର୍ତ୍ତା
ଧନ୍ୟବାଦ ଦେବି, ବାର୍ତ୍ତା ଦେବି, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମର ପ୍ରଫୁଲ୍ଲ ସାମଲକୁ ବିଧାୟକ ପ୍ରାର୍ଥୀ ଆଉ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ରେକର୍ଡ଼ କରିବା ପାଇଁ, ଟାଣ କରିବା ପାଇଁ ଆମେ MP Manjulata ମଣ୍ଡଳ। ଆରେ ଆମ।